ସାହୁ, ହିଞ୍ଜିଳି ବ୍ଲକ, କଞ୍ଚୁଟ ପଞ୍ଚାୟତ, କଣ୍ଟଗୋଳି ଗ୍ରାମ। ବାପାଙ୍କ ନାଁ ହେଉଛି ଭାସ୍କର ସାହୁ। ଆଗରୁ ତ ମୁଁ ବହୁତ କାଠ କାରିଗରୀ କାମ କରିଛି, ଆଇଫେଲ୍ ଟାୱାର, ଇଣ୍ଡିଆ ଗେଟ୍, ବିଧାନସୌଧ ବିଭିନ୍ନ ପ୍ରକାର କରିଛି। ଏବେ ଆମର ଭାରତ ବର୍ଷରେ ଆଜାଦିର ଅମୃତ ମହୋତ୍ସବ ସାରା ଦେଶବାସୀ ପାଳନ କରୁଛି, ବହୁତ ଖୁସି ଅନୁଭବ ହେଉଛି। ତ ମୁଁ ମଧ୍ୟ କାଠରେ ଗୋଟେ ଭାରତ ମାନଚିତ୍ର କାଠରେ ନିର୍ମାଣ ତିଆରି କରିଛି। ଆଉ ସେଥିରେ ଆମର ଯେଉଁ ରାଷ୍ଟ୍ରୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ ଅଛି ଜନଗଣ ମନତି ମଧ୍ୟ ସ୍ଥାନିତ ହୋଇଛି। ଆଉ ଆଜାଦିର ଅମୃତ ମହୋତ୍ସବର ଲୋଗୋ ମଧ୍ୟ ଗୋଟେ ତିଆରି କରିଛି କାଠରେ। ଏହାକୁ ଆର ଓସାର ହେଉଛି 44 ଇଞ୍ଚ, ଲମ୍ବ ହେଉଛି 4 ଫୁଟ। ଟୋଟାଲ ରଦି କାଠରେ ୟୁଜ୍ ହେଇଛି। ଆମର ଯାହା ସବୁ ରଦି ଯେଉଁ ମାନେ ଗଡ଼ି କାଠ, ଏସବୁ କାଠକୁ ନେଇକି ଏହାକୁ ବ୍ୟବହାର କରିକି ତିଆରି କରିଛି। ତା ବ୍ୟାକ୍ ସାଇଡ଼ରେ ଯେମିତି ଭାରତ ମାନଚିତ୍ର ସହିତ ବ୍ୟାକ୍ ସାଇଡ଼ରେ ଯେମିତି ଗୋଟେ ଇଣ୍ଡିଆ ପତାକା ଆମର ଯେଉଁ ଅଛି ତିରଙ୍ଗା ପତାକା, ସେ ପତାକାଟା ମଧ୍ୟ ସ୍ଥାନିତ କରାହେଇଛି। ବ୍ୟାକଗ୍ରାଉଣ୍ଡ ସାନମାଇକାର ମାନେ କଲର୍ ମ୍ୟାଚ୍ କରିକି ତାକୁ ଦେଇକି ସେଇଟା ତିଆରି କରାହେଇଛି। ତାପରେ ରଦି କାଠକୁ ନେଇକି ଯେ ଆମର 30ଟା ରାଜ୍ୟ ଅଛି, ରାଜ୍ୟକୁ ମଧ୍ୟ ବିଭିନ୍ନ କଲର୍ର କାଠ ନେଇକି ତାକୁ ପଲିସ କରାହେଇଛି। ତ ସେଇଟାକୁ ଦେଖିବାକୁ ଟିକେ ଅଲଗା ଲାଗୁଛି, ଯାହାକି ଆମର ଅଲଗା ଅଲଗା ରାଜ୍ୟ ଅଛି ସେଇଟା ଡିଫରେଣ୍ଟ ଦେଖାଯିବ ଯେମିତି, ସେ ଉପରେ ଧ୍ୟାନ ଦେଇକି ତିଆରି କରିଛି। ଏଇଟା ଦୀର୍ଘ 10ରୁ 12 ଦିନ ସମୟ ଲାଗିଲା। ତ ଏଇଟାକୁ ମୁଁ ମୋ ଆର୍ଟ ମାଧ୍ୟମରେ, କଳା ମାଧ୍ୟମରେ ମୁଁ ଆମ ସାରା ଦେଶ ଭାରତବର୍ଷକୁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି, ରହୁଛି।